ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ବାଳୁତ ବୀର ସେ। ବାଳୁତ ବୀର ସେ କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକଙ୍କ ବିଷୟରେ ଆମେ କିଛି ଜାଣିବା। କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। ତାଙ୍କ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର କେତେକ କବିତାରେ ନୂତନ ଯୁଗ ସୃଷ୍ଟିର ଆହ୍ୱାନ ଏବଂ ଜାତୀୟତାବାଦୀ ଚେତନା ମଧ୍ୟ ପରିଲକ୍ଷିତ ହୁଏ। ତାଙ୍କ ଦ୍ୱାରା ରଚିତ ଶାନ୍ତିଶିଖା, ତର୍ପଣ କରେ ଆଜି, ଆଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ସ୍ୱାତନ୍ତ୍ର୍ୟତାର ପରିପ୍ରକାଶ। କବି ଅନନ୍ତ ପଟ୍ଟନାୟକ ପୁରୀ ଜିଲ୍ଲା ଅନ୍ତର୍ଗତ ଚଣାହାଟରେ ଜନ୍ମଗ୍ରହଣ କରିଥିଲେ। କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି ସେ ଥିଲେ। ତାଙ୍କ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତାହା ସହିତ ଆପଣାର କବିତା ମାଧ୍ୟମରେ ତାହାକୁ ସେ ରୂପାନ୍ତରିତ କରିଛନ୍ତି। ତାଙ୍କର କେତେଗୁଡ଼ିଏ କବିତାରେ ନୂତନ ଯୁଗ ସୃଷ୍ଟିର ଆହ୍ୱାନ ଏବଂ ଜାତୀୟତାବାଦୀ ଚେତନା ମଧ୍ୟ ପରିଲକ୍ଷିତ ହୁଏ। ତାଙ୍କ ଦ୍ୱାରା ରଚିତ ଶାନ୍ତିଶିଖା, ତର୍ପଣ କରେ ଆଜି, ଆଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ଆଦି କବିତା ପୁସ୍ତକ କବିଙ୍କ କୃତିତ୍ୱର ପରିଚୟ ପ୍ରଦାନ କରେ। ଏହି ବିଷୟଟି ବାଳୁତ ବୀର ସେ, ଏଠାରେ ବାଜି ରାଉତଙ୍କ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଛୋଟ ବାଳକଟି କିପରି ଦେଶ ପାଇଁ ତାଙ୍କର ଜୀବନ ଦେଇଥିଲେ, କବି ଏହି କବିତା ମାଧ୍ୟମରେ ତାହା ଏଠାରେ ଉପସ୍ଥାପନ କରିଛନ୍ତି। 1938 ମସିହାରେ ଢେଙ୍କାନାଳରେ ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ଚାଲିଥିଲା। ସେହି ସମୟରେ ଲୋକମାନଙ୍କ ଉପରେ ଅତ୍ୟାଚାର କରିପାରୁଥିବା ବ୍ରିଟିଶ ଇଂରେଜମାନଙ୍କୁ ନାଉରିଆ ପିଲା 12 ବର୍ଷର ବାଳକ ବାଜି ରାଉତ ପାରି କରିବା ପାଇଁ ଡଙ୍ଗା ଫିଟାଇ ନଥିଲେ, ସେ ମନା କରିଦେଇଥିଲେ। ଗୋରା ଫୌଜମାନଙ୍କ ଗୁଳିରେ ତାଙ୍କୁ ପ୍ରାଣ ଦେବାକୁ ପଡ଼ିଥିଲା। ସେଇ ବାଜି ରାଉତ ତାଙ୍କର ମୃତ୍ୟୁ ବିଷୟରେ, ତାଙ୍କର ତ୍ୟାଗ ବିଷୟରେ, ଦେଶ ପାଇଁ ଯେଉଁ ଜୀବନ ଦେଇଥିଲେ ସେହି ବିଷୟରେ ଏହି କବିତାରେ ତାହା ବର୍ଣ୍ଣନା କରାଯାଇଛି। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ପୂରୁବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଗେ ନ ଉଠୁ କଳ କାକଳିରେ ମାତି। ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି। ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ପିଲା ବକେଟେ ତୁ ଆମକୁ ଦେଖ ନ ରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ନାହା ଚାଲିଯାଏ ବିଲ ପାଣି ବାଟେ ତଳକୁ ତଳକୁ ଖସି। କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରି ଦେବା ପାଇଁ ନା ନାହା ନେବି ନାହିଁ। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାହୀ ଆସିଲେ, ସଙ୍ଗିନୀ ମୁନେ ଭୁସିଲା ମଥା ତା, ଓଲଟି ଗଲା ତା କଅଁଳ ଖପୁରି ତଳି। ବାଳୁତ ବୀର ସେ ବାଜି ରାଉତ ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମର ଆଦ୍ୟ ବିଜୟ ଗାର। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ। ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ, ଅତ୍ୟାଚାରୀର ଶାସନ ସରିଲା ଭୟ ନାହିଁ ଭୟ ନାହିଁ। ଉଭାରି ଠିଆ କରାଇ, ଏଠାରେ ନାଁରେ କାତ ଡେରିଦେବା ଅର୍ଥରେ ପ୍ରୟୋଗ ହୋଇଛି। ବିହଗ ପକ୍ଷୀ, ବିହଗ ହେଲା ପକ୍ଷୀ ଗୁଡ଼ିକ। ଅସୁର ଆଖି ବ୍ରିଟିଶ ଫୌଜର ହିଂସ୍ର ଆଖି। କଟାସିଆ ରୁକ୍ଷ କର୍କଶ। ବକଟେ ମାନେ ଟିକିଏ। ପାଟ ଏକ ବିସ୍ତୃତ ଖାଲୁଆ ଜମି।
ମଣିଷ ମରାଳି, ମନୁଷ୍ୟ ହତ୍ୟାକାରୀ, ମଣିଷକୁ ମାରି ପକାଉଥିବା ବ୍ରିଟିଶ ଫୌଜ। ନଳି ହେଲା ବନ୍ଧୁକ। ପଲାସି ଶୀଘ୍ର ଧାଇଁଯିବା। ଲଲାଟେ କପାଳରେ ବା ମଥାରେ। ଆଶ୍ଳେଷ ଆଲିଙ୍ଗନ, କୁଣ୍ଢାଇ ପକାଇବା। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରି ଟୋକା ସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ବା ବତାସି ବର୍ଷା ଓ ପବନର ଅତ୍ୟଧିକ ବେଗ, ବହୁତ ଜୋରରେ ଯେଉଁଟା ପବନ ହୁଏ ସେଇଟା। ନାହା, ନାହା ହେଉଛି ଡଙ୍ଗା। ମଙ୍ଗରେ, ମଙ୍ଗରେ ହେଲା ନାଆର ଅଗ୍ରଭାଗ। ଉଭାରି, ଉଭାରି ହେଲା ଠିଆ କରେଇ। ଆହୁଲା କାତ, ଡଙ୍ଗାକୁ ପାର ହେବା ପାଇଁ ଗୋଟେ ଆହୁଲା ମରାଯାଏ। ଡଙ୍ଗା ପାର ହେବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ, ସେଇଟା କାଠରେ ତିଆରି ହୋଇଥାଏ, ସେଇଟାକୁ କୁହନ୍ତି ଆହୁଲା। ନାଆ ବାହିବା ପାଇଁ ସେଇଟା ବ୍ୟବହୃତ କରାଯାଏ। ହେଲେ ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ। ତାହେଲେ ବର୍ଷା ବିଜୁଳି ବହୁତ ଜୋରେ ହେଉଥାଏ, ଘଡ଼ଘଡ଼ି ବର୍ଷା ବହୁତ ଜୋରେ ହେଉଥାଏ, ରାତିଟା ପୁରା ଭୟଙ୍କର ହୋଇ ଉଠୁଥିଲା। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ବର୍ଷା ପବନରେ ନଦୀର ଜଳ ଥରି ଉଠୁଥିଲା। ସେତିକି ବେଳେ କ'ଣ ନାଉରି ଟୋକାଟା ନାହା ଭିଡ଼ି ବିଲେ ମଙ୍ଗରେ ହାତ ରଖି, ତାର ନାଆକୁ ଆଣିକି, ଡଙ୍ଗାକୁ ଆଣିକି ସେ ନଈ କୂଳରେ ଭିଡ଼ି ଦେଇଥିଲା, ମାନେ ନଈ କୂଳରେ ସେ ରଖିଦେଇଥିଲା। ଶୋଇଥିଲା ଚେଇଁ ଉଭାରି ଆହୁଲା କାତ, ସେ ଚେଇଁ କରି ସେ ଡଙ୍ଗାର ଅଗ୍ରଭାଗରେ ସେ ହାତଟାକୁ ରଖିକି ସେ ଶୋଇଥିଲା। ନାଉରି ଟୋକା ସେ ଦେଶର ଆଦେଶ ପାଇଁ ନେଉଥିଲା ନାହା ସଞ୍ଜୁ ବିଲକୁ ବାହି। ଦେଶର ଆଦେଶ ପାଇଁ ସେ ସଞ୍ଜ ବେଳରୁ ସେ ବିଲକୁ ନାଁ ବାହି ନେଇଥିଲା। ତାର ନାଁଟା ସେ ବିଲକୁ ନେଇଯାଇଥିଲା ତାର ଦେଶର ଆଦେଶ ପାଇଁ। ତାର ଜାତି ଭାଇ ମାନେ ତାକୁ ଆଦେଶ ଦେଇଥିଲେ ସଞ୍ଜ ବେଳକୁ ତା ନାଁଟାକୁ ନେଇକି ସେ ବିଲରେ ରଖିଦେବା ପାଇଁ। ପୂରୁବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଗେ କେଉଁଠୁ କଳ କାକଳିରେ ମାତି। ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି। ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ପୂର୍ବ ଆକାଶ, ପୂର୍ବପଟ ଆକାଶରୁ ଫିକା ନ ପଡ଼ୁଣୁ ରାତି, ଫିକା ମଳିନ, ବିହଗ ହେଲା ପକ୍ଷୀ, ଅସୁର ଆଖି ବ୍ରିଟିଶ ଫୌଜଙ୍କର ତାଙ୍କର ହିଂସ୍ର ଆଖିକୁ ଏଠି ଅସୁର ଆଖି ବୋଲି ସମ୍ବୋଧନ କରାଯାଇଛି। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ପୂର୍ବ ପଟରେ ଆମର ସୂର୍ଯ୍ୟ ଉଦୟ ହୁଏ। କହୁଛି ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ରାତି ହୋଇଛି, ରାତିରେ ଯେମିତି ଫିକା ନ ପଡ଼ିଯାଉ, ମଳିନ ନ ପଡ଼ିଯାଉ, ମାନେ ରାତିରେ ଯେମିତି ନ ପାହୁ। ବିହଗେ ନ ଉଠୁ କଳ କାକଳିରେ ମାତି, ପକ୍ଷୀମାନଙ୍କର ସକାଳୁ ହେଲେ ସେମାନେ ରାବ କରନ୍ତି, ସେ କଥା କହୁଛନ୍ତି। ପକ୍ଷୀମାନଙ୍କର ରାବ ମଧ୍ୟ ଶୁଭି ନାହିଁ। ଅନ୍ଧାର ତଳୁ କେତୁରା ଅସୁର ଆଖି, ଅନ୍ଧାର ଅନ୍ଧାର ହୋଇଛି, ସେଇ ଅନ୍ଧାର ଭିତରେ ବ୍ରିଟିଶ ଲୋକମାନଙ୍କର ହିଂସ୍ର ଆଖି ଦେଖାଗଲା। କିଏରେ ନାଉରି ଘାଟରୁ ଉଠିଲା ଡାକି, ଇଂରେଜମାନେ ସେଠାକୁ ଆସି ଡାକିଛନ୍ତି, କିଏରେ ନାଉରି ଘାଟରୁ ଉଠିଲା ଡାକି, ଘାଟରୁ ତାଙ୍କୁ ଏ କଥା ଡାକ ଶୁଭିଲା। ଆଣରେ ବେଗେ ତୁ ଲଗାରେ କୂଳରେ ନା, ସେମାନେ କହୁଛନ୍ତି ଜଲ୍ଦି ଜଲ୍ଦି ସେ ନାଁଟାକୁ ତୁ ଏଇଠିକି କୂଳରେ ଲଗେଇଦେ। ପାରି କରିଦେ ନ ଦେଖୁ ନ ଜାଣୁ ଗାଁ, ତୁ ଆମକୁ ରାତି ନ ପାହୁଣୁ, ଗାଁ ଲୋକ ଆମକୁ ନ ଦେଖୁଣୁ, ତୁ ଆମକୁ ନଈ ପାର କରେଇଦେ। ତାହେଲେ ତାକୁ କ'ଣ କହୁଛନ୍ତି? ପୂର୍ବ ଆକାଶରେ ଫିକା ନ ପଡ଼ୁଣୁ ରାତି, ରାତି ନ ପାହୁଣୁ, ପକ୍ଷୀମାନଙ୍କର ରାବ ନ ଶୁଭୁଣୁ, ଇଂରେଜମାନେ ଆସି ମୋତେ ଡାକିଲେଣି ନାଁଟାକୁ ଲଗେଇବା ପାଇଁ। ପୂର୍ବ ଆକାଶରେ ରାତି ଫିକା ପଡ଼ିଥିଲାନି, ପକ୍ଷୀମାନଙ୍କ ରାବ ମଧ୍ୟ ଶୁଭି ନଥିଲା। ସେହି ସମୟରେ ଗୋରା ଫୌଜମାନେ ଆସି ଡାକିଲେ, କିଏରେ ନାଉରି ବୋଲି ଘାଟରୁ ଡାକ ଛାଡ଼ି କୂଳରେ ଆଣି ନାଁ ଲଗାଇବାକୁ ଆଦେଶ ଦେଲେ ଗୋରା ଫୌଜମାନେ। ରାତି ନ ପାହୁଣୁ କେହି ଗାଁ ଲୋକ ଜାଣିବା ପୂର୍ବରୁ ତୁ ଆମକୁ ନଈପାର କରେଇଦେ, ଏକଥା ସେ କହୁଛନ୍ତି। ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାୟୁ ଢଳି। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତାକି କଥା ଅତଳ ମାପି। ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି। ତାର ଆଖି ନିଦରେ ଭର୍ତ୍ତି ଥିଲା, ସେ ତାଙ୍କ ଡାକ ଶୁଣିକି ନିଦ ଭାଙ୍ଗିଲା। ସେ ଆଖିକୁ ମଳି ମଳିଲା, ନିଦ ଭର୍ତ୍ତି ଅଛି ଆଖିରେ, ଆଖିକୁ ଟିକେ ମଳିଲା, ମଳିକି କର ଲେଉଟାଇକି କୂଳକୁ ଢଳି କରିକି ଟିକେ ଅନେଇଲା। ହସିଲା ଟୋକା ସେ, ସେ ଟିକେ ହସିଦେଲା, ଓଠକୁ ଓଠରେ ଚାପି, ତା ଓଠକୁ ଓଠରେ ଚାପି ଟିକେ ହସିଦେଲା। ମନକୁ ମନ ତାକି କଥା ଅତଳ ମାପି।
ସେ ମନକୁ ମନକୁ ତାର କି କଥା ସେ ଭାବିଲା। ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ପିଲେ ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ସେ ଦୂରକୁ ଦୂରକୁ ନେଇଗଲା, ତାର ନାଁ ଦୂରକୁ ଦୂରକୁ ନେଇଗଲା। ବିଲେ ମଝି ବାହି, ବିଲ ମଝିରୁ ନେଇକି ନଦୀର ମଝିକୁ ସେ ନେଇଗଲା। ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ, ତାର ଶତ୍ରୁମାନେ ସେ ଇଂରେଜମାନେ ସେ ନାଉରିଆକୁ ଡାକୁଛନ୍ତି, ସେ ଛୋଟ ବାଳକଟିକୁ ଡାକୁଛନ୍ତି, ବାଜିରାଉତକୁ ଡାକୁଛନ୍ତି। କ'ଣ କହୁଛନ୍ତି? ପିଲେ ବକଟେ ତୁ ଆମକୁ, ତୁ ଛୋଟ ପିଲାଟିଏ, ଏତେ ବକଟ ପିଲା, ଛୋଟ ପିଲାଟିଏ, ତୁ ଆମକୁ ଦେଖ ନ ରଗା, ତୁ ଆମକୁ ଦେଖ, ଆମକୁ ତୁ ରଗା ନା, ଲଗା ନାହା ପଛେ ଘାଟ, ତୁ ଘାଟରେ ପଛେ ନା ନ ଲଗା, ଅଘାଟରେ ପଛେ ଲଗା। ତୁ ନଦୀ କୂଳରେ ପଛେ ନ ଲଗା, ଘାଟରେ ନ ଲଗା, ଆଉ କୋଉଠି ପଛେ ଲଗା, କିନ୍ତୁ ତୁ ଆଣିକି ନାଁଟାକୁ ଲଗା। କ'ଣ କହୁଛନ୍ତି? ତାର ନିଦ ମଳମଳ ଆଖିରେ ବାଜିରାଉତ କଡ଼ ଲେଉଟାଇ କୂଳକୁ ଅନାଇ ଟିକେ ହସିଦେଲା। ଓଠକୁ ଓଠ ଚାପି ସେ ଟିକେ ହସିଦେଲା। ମନକୁ ମନ କ'ଣ ଭାବିଲା? ବହୁତ ଦୂରକୁ ତାର ନାଁକୁ ମଝି ବିଲରେ ବାହି ନେଇଗଲା। ଏ କଥା ସେ ମନେ ମନେ ଭାବିଲା, ଭାବିକି ସେ ନେଇଗଲା। ଗୋରା ଫୌଜମାନେ ରାଗିକି ତାଙ୍କ ଆଖି ପୁରା ଲାଲ ଲାଲ କରିଦେଲେ, କ୍ରୋଧରେ ସେ ଅନେଇଲେ। ତାପରେ ସେ କହିଲେ, ଘାଟ ଅଘାଟ ଯେଉଁଠି ହେଉ ପଛେ ତୁ ଆଣିକି ନାଁକୁ ଲଗା। ଇଂରେଜମାନେ ଏହି ନିର୍ଦ୍ଦେଶ ଦେଲେ, ଘାଟରେ ନ ଲଗା ପଛେ ଅଘାଟରେ ଲଗା। ନା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ, ନା ନାହା ନେବି ନାହିଁ। ନାହା ଚାଲିଯାଏ ବିଲ ପାଣି ପାଟେ, ତାର ନାଁ ବିଲ ବାଟେ ସେ ତା ନାଁକୁ ସେ ନେଇଗଲା, ତଳକୁ ତଳକୁ ଖସିକି ସେ ତା ନାଁକୁ ନେଇଗଲା। କହିଲା ଟୋକା ସେ ବୀର ଦର୍ପରେ ହସି, ସେ ପୁରା ବୀର ଦର୍ପରେ, ବୀରର ସହିତ, ଦମ୍ଭର ସହିତ ସେ ହସିକି କ'ଣ କହିଲା? ନେବି ନାହିଁ ନା, ମୁଁ ନାଁ ନେବି ନାହିଁ, ମୋର ଡଙ୍ଗାକୁ ମୁଁ କୂଳକୁ ନେବି ନାହିଁ, ଭାଇର ଆଦେଶ ନାହିଁ। ଭାଇର ଏଠି ଆଦେଶ ନାହିଁ। ଭାଇ ହେଉଛି ତାଙ୍କର ଜାତି ଭାଇମାନଙ୍କୁ କୁହାଯାଇଛି ଭାଇ ବୋଲି। ସେମାନେ ମନା କରିଛନ୍ତି ନାଁ ନେବା ପାଇଁ। ଭାଇର ଆଦେଶ ନାହିଁ, ମୁଁ ନାଁ ନେବି ନାହିଁ। ମଣିଷ ମରାଳି ଆମରି ରକ୍ତ ପାଇ ସିପାହୀ କୂଳକୁ ପାରି କରିଦେବା ପାଇଁ। ତୁମେ ହେଉଛ ମଣିଷ ମରାଳି, ମଣିଷମାନଙ୍କୁ ତୁମେ ମାରି ପକାଉଛ, ଆମରି ରକ୍ତମାନ ସବୁ ନେଇଯାଉଛ। ସିପାହୀ କୂଳକୁ ପାରି କରିଦେବା ପାଇଁ ତମେ ଆହୁରି କହୁଛ ମୁଁ ତୁମକୁ କୂଳରୁ ପାରି କରିଦେବି ବୋଲି। ନା, ମୁଁ ନାଁ ନେବି ନାହିଁ। ସେ କ'ଣ କହୁଛନ୍ତି? ନାଉରୀ ବାଳକ ବିଲ ପାଣି ଘାଟ ଦେଇ ନାଁକୁ ତଳକୁ ତଳକୁ ସେ ଖସାଇକି ନେଇଗଲା। ତ ବୀର ଦର୍ପରେ, ବୀରର ସହିତ, ସାହସର ସହିତ ସେ ହସି ହସି କ'ଣ କହିଲା? ଭାଇର ଆଦେଶ ନାହିଁ, ମୁଁ ନାଁ ନେବି ନାହିଁ। ତୁମେମାନେ ହେଉଛ ହତ୍ୟାକାରୀ ଦଳ, ମଣିଷମାନଙ୍କୁ ମାରି ପକାଉଛ, ପାରି କରିଦେବାକୁ ନାଁ ନେବି ନାହିଁ, ତୁମମାନଙ୍କ ପାଇଁ ମୁଁ ନାଁ ନେଇକି ଯିବି ନାହିଁ। ଧାଇଁ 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 ନଳୀରେ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାହୀ ଆସିଲେ, ସଙ୍ଗିନୀ ମୁନେ ଭୁସିଲା ମଥା ତା, ଓଲଟି ଗଲା ତା କଅଁଳ ଖପୁରି ତଳି। ପଲକେ ମାନେ ଆଖି ପିଛୁଳାକେ, ସଙ୍ଗିନୀ, ସଙ୍ଗିନୀ ହେଲା ଏଠି ବନ୍ଧୁକ। ତାହେଲେ ଯେମିତି ସେ ବାଜିରାଉତ ମନା କରିଦେଇଛନ୍ତି ମୁଁ ନାଁ କୂଳକୁ ନେବି ନାହିଁ, ଭାଇର ଆଦେଶ ନାହିଁ, ସାଙ୍ଗେ ସାଙ୍ଗେ କ'ଣ କଲେ ଇଂରେଜମାନେ? ଗୁଳି ଫୁଟାଇଲେ। ପଲକେ ପଡ଼ିଲା ନାଉରୀ ଟୋକା ସେ, ସାଙ୍ଗେ ସାଙ୍ଗେ ସେ ସେଇଠି ଗୁଳି ମାଡ଼ ଖାଇକି ଡଙ୍ଗା ଉପରେ ଟଳି ପଡ଼ିଲା। ପହଁରି ପହଁରି ସିପାହୀ ଆସିଲେ। ତାହେଲେ ପହଁରି ପହଁରିକି ପଲାସି ସିପାହୀମାନେ, ଇଂରେଜମାନେ ଗଲେ ସେ ନଈ ଭିତରକୁ, ପହଁରି ପହଁରି ଗଲେ। ସଙ୍ଗିନୀ ମୁନେ, ବନ୍ଧୁକ ମୁନରେ ଭୁସିଲା ମଥା ତା ମଥାକୁ ସେ ବନ୍ଧୁକ ମୁନରେ ଭୁସି ଦେଲେ। ଓଲଟି ଗଲା ତା କଅଁଳ ଖପୁରି ତଳେ। ତ ଛୋଟ ପିଲାଟି ତାର କଅଁଳିଆ ଖପୁରି, ସେ ବନ୍ଧୁକ ମୁନରେ ତା ଖପୁରିଟାକୁ ସେ ଭୁସି ଦେଲେ, ତା ଖପୁରିଟା ଓଲଟି ପଡ଼ିଲା। ତାହେଲେ ଇଂରେଜମାନେ ଧାଇଁ ଧାଇଁ ଗୁଳି ଫୁଟାଇଲେ। ମୁହୂର୍ତ୍ତକ ମଧ୍ୟରେ ସେ ନାଉରୀ ଟୋକା ଡଙ୍ଗା ଉପରେ ଟଳି ପଡ଼ିଲା। ସିପାହୀମାନେ ପହଁରି ପହଁରିକି ଯାଇ ବାଜିରାଉତ ପାଖରେ ପହଞ୍ଚିଗଲେ। ତାଙ୍କର ସଙ୍ଗୀନ ମୁନରେ ତା ମଥାଟିକୁ ସେ ଭୁସିଦେଲେ, କଅଁଳିଆ ଖପୁରିଟାକୁ ସେ ତଳକୁ ଓଲଟାଇ ପକାଇଲେ। ବାଳୁତ ବୀର ସେ ବାଜିରାଉତ ତତଲା ରକତ ଧାର, ଦଳିତ ଜାତିର ଲଲାଟ ଲେଖିଲେ ମୁକ୍ତି ସମର ଆଦ୍ୟ ବିଜୟ ବୀର। ଆଦ୍ୟ ମାନେ ପ୍ରଥମ, ଲଲାଟେ ମାନେ କପାଳରେ, ବାଳୁତ ବୀର ସେ, ଛୋଟ ଛୁଆ ସେ, ଛୋଟ ବାଳୁତ ବୀର ସେ ବାଜିରାଉତ ତତଲା ରକତ ଧାର, ତାର ତ ରକ୍ତ ଗରମ ହୋଇକି ଥିଲା, ସେ ପୁରା ରାଗିକି ଥିଲା, ତାର ଯେଉଁ ଗରମ ରକ୍ତରେ ଦଳିତ ଜାତିର ଲଲାଟ ଲେଖିଲା। ସେ ଦଳିତ ଜାତିମାନଙ୍କର ତାଙ୍କ କପାଳରେ ଲେଖିଦେଲା ମୁକ୍ତି ସମରେ, ତା ପ୍ରଥମ ମୁକ୍ତିର ବିଜୟ ଟୀକା ସେମାନେ ସେଥିରେ ଲେଖିଦେଲା। ବାଳୁତ ବୀର ବାଜିରାଉତ ଗରମ ରକ୍ତଧାରରେ ଦଳିତ ଜାତିର କପାଳରେ ମୁକ୍ତିଯୁଦ୍ଧର ପ୍ରଥମ ବିଜୟ ଟୀକା ସେ ଲେଖିଗଲା। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ। ତଟ ଘାସବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ, ଅତ୍ୟାଚାରୀର ଶାସନ ସରିଲା ଭୟ ନାହିଁ ଭୟ ନାହିଁ। ଆଶ୍ଳେଷ ମାନେ ଆଲିଙ୍ଗନ କରିବା, କୁଣ୍ଢାଇବା। ତାହେଲେ ଆସୁଥିଲେ ଲୋକେ ଗାଁ ଗାଁରୁ, ଗାଁ ଲୋକମାନେ ଏ ଖବର ପାଇ ସେମାନେ ବିଲ ଗହଳରେ ଧାଇଁ ଧାଇଁକି ଦୌଡ଼ି ଦୌଡ଼ିକା ସେମାନେ ଆସିକି ଏଠି ପହଞ୍ଚିଗଲେ। ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇଁ। ମେଘୁଆ ସମୟରେ ଦୂରରୁ ଉଦୟ ସୂର୍ଯ୍ୟକୁ ସେମାନେ ଚାହିଁ କୂଳରେ ଘାସବୁଦା ମଧ୍ୟ ଥରୁଥିଲା। ସେଇ ବୀର ପୁରୁଷର ଆଶ୍ଳେଷ ପାଇ, ତାର ଆଲିଙ୍ଗନ ପାଇଁ ସେମାନେ ମନେ ମନେ ଭାବିଲେ, ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ ଭୟ ନାହିଁ। ଅତ୍ୟାଚାରୀମାନେ ଯିଏ ସବୁ ଶାସନ କରିଯାଇଛନ୍ତି ତାହା ଏବେ ସରିଗଲା, ଆଉ ଆମେ ଡରିବୁ ନାହିଁ, ଏବେ ସେମାନଙ୍କର ଶାସନ ସରିଗଲା। ଗାଁ ଗାଁରୁ ଲୋକମାନେ ବିଲ ଗହଳରେ ଧାଇଁ ଧାଇଁ ଆସିଗଲେ। ମେଘ କୋଳରେ ଦୂରରୁ ଉଦୟ ସୂର୍ଯ୍ୟକୁ ଚାହିଁ କୂଳରେ ଘାସବୁଦା ମଧ୍ୟ ଥରୁଥିଲା। ବୀରର ଆଲିଙ୍ଗନ ପାଇ ସେମାନେ ମନେ ମନେ ଭାବିଲେ, ଅତ୍ୟାଚାରୀର ଶାସନ ଶେଷ ହୋଇଗଲା, ଆଉ ଭୟ କରିବାର ନାହିଁ। ଏହା ଥିଲା ଛୋଟ ବାଳକ ବାଜି ରାଉତର ମୃତ୍ୟୁର କାହାଣୀ। କବି ଏଠାରେ ଉପସ୍ଥାପନ ଏହା କରିଛନ୍ତି। ବାଜି ରାଉତଙ୍କ ବିଷୟରେ ଆମେ କିଛି ଟିକେ ଜାଣିବା। ଭାରତର ସବୁଠାରୁ କମ୍ ବୟସର ସ୍ୱାଧୀନତା ସଂଗ୍ରାମୀଙ୍କ ଶହୀଦ ହେଉଛି 1938 ମସିହାରେ। ତାଙ୍କ ନାଁ ହେଉଛି ବାଜି ରାଉତ। ସେ ଥିଲେ ଛୋଟ ବାଳକଟି। ଖେଳକୁଦରେ ମାତିବା ବୟସରେ ସେ ଦେଶ ପାଇଁ ତାଙ୍କର ଜୀବନକୁ ବଳିଦାନ କରିଦେଇଛନ୍ତି। ଭାରତ ମାତାକୁ ପରାଧୀନରୁ ମୁକ୍ତି କରିବା ପାଇଁ ସେ ହସି ହସି ନିଜର ପ୍ରାଣତ୍ୟାଗ କରିଦେଇଛନ୍ତି। ତାଙ୍କର ଜନ୍ମ ହୋଇଥିଲା 1926 ମସିହା ଅକ୍ଟୋବର 5 ତାରିଖରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗାଁରେ ତାଙ୍କର ଜନ୍ମ ହୋଇଥିଲା। ଖଣ୍ଡାୟତ ଘରେ ସେ ଜନ୍ମ ନେଇଥିଲେ ବାଜି ରାଉତ। ତାଙ୍କର ପିତାଙ୍କ ନାମ ଥିଲା ହରି ରାଉତ, ତାଙ୍କର ମାତାଙ୍କ ନାମ ଥିଲା ରାଣିଆ ରାଉତ। ବାଜି ରାଉତଙ୍କୁ ଯେତେବେଳେ 3-4 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ବ୍ରାହ୍ମଣୀ ନଦୀରେ ନୌକା ଚଳାଇ ଲୋକମାନଙ୍କୁ ନଦୀ ପାର କରାଇବା ଥିଲା ତାଙ୍କର ଜୀବିକା। ତାଙ୍କ ପିତାଙ୍କର ମୃତ୍ୟୁ ପରେ ବାଜି ରାଉତ ନିଜେ ତାଙ୍କର କୌଳିକ ବୃତ୍ତିକୁ ଆପଣାଇ ବ୍ରାହ୍ମଣୀ ନଦୀରେ ନୌକା ଚଳାଇ ଦିନ କାଟୁଥିଲେ। ସେହି ସମୟରେ କ'ଣ ହୋଇଛି, ଗଡ଼ଜାତ ରାଜାଙ୍କର ଅତ୍ୟାଚାର ଅସହ୍ୟ ହୋଇପଡ଼ିଥିବାରୁ ପ୍ରଜାମଣ୍ଡଳ ଆନ୍ଦୋଳନ ଦେଖାଦେଇଥିଲା। ସେହି ସମୟରେ ପ୍ରଜାମଣ୍ଡଳ ଆନ୍ଦୋଳନକାରୀମାନେ ତାଙ୍କ ଗାଁ ଗାଁରେ ବୁଲି ବୁଲିକା ଲୋକମାନଙ୍କୁ ସବୁ ବୁଝାଇଥିଲେ। କ'ଣ ବୁଝାଇଥିଲେ? ଆମ ରାଜାଙ୍କ ଅତ୍ୟାଚାର ସହ୍ୟ କରିହେବ ନାହିଁ, ଆମେ ଆମ ଅଧିକାର ପାଇଁ ଲଢ଼େଇ କରିବା। ସେହି ପ୍ରଜାମଣ୍ଡଳ ଆନ୍ଦୋଳନର ବାନର ସେନାର ଯୋଗ ଦେଇଥିଲେ ବାଜି ରାଉତ। ସେହି ସଭାରେ ଗୋଟେ ଆଲୋଚନା କରାଯାଇଥିଲା, ସେଟା ଥିଲା ଇଂରେଜମାନଙ୍କୁ କୌଣସି ବି ପରିସ୍ଥିତିରେ ନୀଳକଣ୍ଠପୁର ଗାଁରେ ପଶିବାକୁ ଦେବା ନାହିଁ। ବ୍ରାହ୍ମଣୀ ନଦୀର ଏପଟ ଭୁବନ ଗାଁ ନଦୀ, ସେପଟେ ନୀଳକଣ୍ଠପୁର ଗାଁ, ସେଇ ଗାଁରେ ପହଞ୍ଚିବା ପାଇଁ ନଦୀ ପାର ହେବାକୁ ପଡ଼ିବ। ସେଥିପାଇଁ ପାଳି କରି ସେମାନେ ନଦୀ ଘାଟକୁ ଜଗୁଥିଲେ। ସେହି ସମୟରେ ବାଜି ରାଉତଙ୍କର ପାଳି ପଡ଼ିଥିଲା। 11 ତାରିଖ ଅକ୍ଟୋବର ମାସ 1938 ମସିହାରେ ଘାଟ ଜଗିଥିଲେ ବାଜି ରାଉତ। ସେହି 12 ବର୍ଷର ବାଳକ ବାଜି ରାଉତ ସେ ଅଦମ୍ୟ ସାହସର ସହିତ ଝଡ଼ି ବର୍ଷା ରାତିରେ ଇଂରେଜମାନଙ୍କୁ ସାମ୍ନା କରି ଅଧରାତିରେ ଗୋରା ସାହେବମାନଙ୍କୁ ଭୁବନ ଗାଁରେ ଗୁଳି ଫୁଟାଇ ରକ୍ତମୁଖା ହୋଇପଡ଼ିଲେ। ତାଙ୍କର ଅଦମ୍ୟ ସାହସର ସହିତ ଝଡ଼ି ବର୍ଷା ରାତିରେ ଇଂରେଜମାନଙ୍କୁ ସାମ୍ନା କରି ପାରିଥିଲେ। ଅଧରାତିରେ ଗୋରା ସାହେବମାନେ, ଇଂରେଜମାନେ ଭୁବନ ଗାଁରେ ଗୁଳି ଫୁଟାଇ ରକ୍ତମୁଖା ହୋଇ ଫେରିଲେ। ଅଧରାତିରେ ଗୋରା ସାହେବମାନେ, ଇଂରେଜମାନେ ଭୁବନ ଗାଁରେ ଗୁଳି ଫୁଟାଇ ରକ୍ତମୁଖା ହୋଇକି ସେମାନେ ଫେରିକି ଆସିଛନ୍ତି। ନଦୀ ପାର ହେଲା ପରେ ସେ ଆରପାରିକୁ ଯିବେ। ସାମ୍ନାରେ ବ୍ରାହ୍ମଣୀ ନଦୀକୁ ପାର ହେବା ପାଇଁ ଡଙ୍ଗା ଚଳାଇବାକୁ ମଧ୍ୟ ପଡ଼ିବ। ସେଇ ଡଙ୍ଗାରେ ସେତେବେଳେ ଜଗିଥିଲେ ବାଜି ରାଉତ। ସେ ବାଜିଙ୍କୁ ଡାକ ମାରିଲେ, କିଏ ଏଠି ନାଉରୀ ଅଛି? ବାଜି ତାଙ୍କୁ ମନା କରିଦେଲେ, ଭାଇମାନଙ୍କର ଆଦେଶ ନାହିଁ, ମୁଁ ପାର ହୋଇ ଯାଇପାରିବି ନାହିଁ। ସେମାନେ ହିଂସ୍ର ପରାୟଣ ହୋଇ ବାଜି ରାଉତଙ୍କୁ ଗୁଳି ଚଳାଇଲେ। ବାଜି ରାଉତ ସାହସର ସହିତ ପ୍ରଜାମାନଙ୍କୁ ଡାକ ଛାଡ଼ିଲେ। ତାଙ୍କର ପ୍ରଜାମଣ୍ଡଳମାନେ ଆସି ତାଙ୍କ ପାଖରେ ପହଞ୍ଚିଲେ। ମାତ୍ର 12 ବର୍ଷ ବୟସରେ ବୀର ବାଜି ରାଉତ ଭାରତ ବର୍ଷ ପାଇଁ ଯେଉଁ ବଳିଦାନ ଦେଇଗଲେ, ତାହା ଯୁଗ ଯୁଗ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଯାଇଛି। ତାଙ୍କର ଦେଶପ୍ରୀତି ମନୋଭାବ ତାଙ୍କୁ ଆଜି ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ପ୍ରଦାନ କରିଛନ୍ତି। ବାଜି ରାଉତଙ୍କର ସେତେବେଳେ 12 ବର୍ଷ ବୟସ ହୋଇଥାଏ। ସେହି 12 ବର୍ଷ ବୟସରେ ସେ ତାଙ୍କର ପ୍ରାଣ ଦେଇଛନ୍ତି ଆମ ଭାରତବର୍ଷ ପାଇଁ। ସେ ତାଙ୍କ ପ୍ରାଣ ଉତ୍ସର୍ଗ କରିଦେଇଛନ୍ତି। ତାଙ୍କର ଯେଉଁ ଦେଶପ୍ରୀତି ମନୋଭାବ ପାଇଁ ଆଜି ମଧ୍ୟ ଭାରତବର୍ଷରେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ କଥାକୁ ଲୋକମାନେ ମନେ ରଖିଛନ୍ତି।
ସେ ହେଉଛନ୍ତି ଜଣେ ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୋଲି ଆମ ଭାରତବର୍ଷରେ ତାଙ୍କୁ ଏହି ଆଖ୍ୟା ଦିଆଯାଇଛି। ତାହେଲେ ଆମେ ବାଜିରାଉତଙ୍କ ବିଷୟରେ ଜାଣିଲେ, ଛୋଟ ପିଲାଟି କିପରି ଆମ ଦେଶ ପାଇଁ ଜୀବନ ଦେଇ ଯାଇଛନ୍ତି ତାହା ଆମେ ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ବିଷୟଟିକୁ ଭଲ ଭାବରେ ବୁଝିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,